ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆଜି ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରଥିଆ ଛକ ନିକଟରେ ଘଟିଛି ଏକ ସିରିଜ ସଡ଼କ ଦୁର୍ଘଟଣା। ସୂଚନା ଥାଉ କି ପୂର୍ବରୁ ରାଜପଥ କଡ଼ରେ ଛିଡ଼ା ହୋଇ ରହିଥିବା ଏକ ଟ୍ରଲର ପଛରେ କଟକ ଅଭିମୁଖେ ଆସୁଥିବା ଏକ ହାର୍ଭେଷ୍ଟର ବୋଝେଇ ଆଇଚର ଧକ୍କା ଦେଇଥିଲା ଓ ଆଇଚର ପଛରେ ପିଟିଥିଲା ଏକ ପିକଅପ୍। ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଥିବା ବେଳେ ଟ୍ରଲରଟି ସେଠାରୁ ପଳାଇ ଯାଇଥିଲା। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଆଇଚର ଭିତରୁ ଆହତଙ୍କୁ ବାହାର କରିବା ପାଇଁ ଦୀର୍ଘ ସମୟ ଲାଗିଥିଲା। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଆହତଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଜଣେ ମୃତ, 4 ଜଣ ଆହତ ରହିଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଆଜି ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରଥିଆ ଛକ ନିକଟରେ ଘଟିଛି ଏକ ସିରିଜ ସଡ଼କ ଦୁର୍ଘଟଣା। ସୂଚନା ଥାଉ କି ପୂର୍ବରୁ ରାଜପଥ କଡ଼ରେ ଛିଡ଼ା ହୋଇ ରହିଥିବା ଏକ ଟ୍ରଲର ପଛରେ କଟକ ଅଭିମୁଖେ ଆସୁଥିବା ଏକ ହାର୍ଭେଷ୍ଟର ବୋଝେଇ ଆଇଚର ଧକ୍କା ଦେଇଥିଲା ଓ ଫଳରେ ଆଇଚର ପଛରେ ପିଟିଥିଲା ଏକ ପିକଅପ୍। ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଥିବା ବେଳେ ଟ୍ରଲରଟି ସେଠାରୁ ପଳାଇ ଯାଇଛି। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଆଇଚର ଭିତରୁ ଆହତଙ୍କୁ ବାହାର କରିବା ପାଇଁ ଦୀର୍ଘ ସମୟ ଲାଗିଥିଲା। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଆହତଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଜଣେ ମୃତ, 4 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ସବୁଠାରୁ ବଡ଼ ଖବର। ଯାଜପୁର ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।